ଇ ଲର୍ଣ୍ଣିଂକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏକ ସାମ୍ସ ଓଡ଼ିଶାର ନୂଆ ଅପଡ଼େଟ୍ ଆସିଛି। ଆପଣମାନେ ଜାଣିଥିବେ +3 କେବେ ଆଡ଼ମିସନ୍ ହେବ, କ'ଣ ହେବ, ସେ ବିଷୟରେ ମୁଁ ଆଜି ଫୁଲ୍ ଡିଟେଲ୍ସ ସାମ୍ସ ଓଡ଼ିଶା ବିଷୟରେ କହିବି। ଆଜି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଏକ ଡେଟ୍ ଚେଞ୍ଜ କରାଯାଇଛି। ଆସନ୍ତୁ, ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଜଣାଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଭିଡ଼ିଓଟିକୁ ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି କିପରି ଆପଣମାନେ ଜାଣିବେ ସାମ୍ସର କ'ଣ ଅପଡ଼େଟ୍ ଆସୁଛି, କ'ଣ ନୋଟିଫିକେସନ୍ ଆସୁଛି? ତ ପ୍ରଥମେ ଯେକୌଣସି ଆପଣ ବ୍ରାଉଜର୍ ଗୋଟେ ନେଇଯିବେ। ଆପଣଙ୍କ କିଛି ଅସୁବିଧା ନାହିଁ, କୌଣସି ସାଇବର କ୍ୟାଫେକୁ ଯିବା ପଡ଼ିବ ନାହିଁ। ତ ଆପଣଙ୍କ ନିଜ ମୋବାଇଲ, ଆଣ୍ଡ୍ରଏଡ଼୍ ନିଜ ମୋବାଇଲ ଫୋନ୍ରେ ଆପଣ ଜାଣିପାରିବେ। ଯେଉଁମାନେ +3 ଆଡ଼ମିସନ୍ କରୁଛନ୍ତି, ବହୁତ ଭେରି ଇମ୍ପୋର୍ଟାଣ୍ଟ ଜିନିଷ ଚେଞ୍ଜ କରାଯାଇଛି। ତ ପ୍ରଥମେ ଯେକୌଣସି ବ୍ରାଉଜର୍ ନେଇଯିବେ। କ୍ରୋମ୍ ବ୍ରାଉଜର୍ ମୁଁ ନେଇଯାଉଛି। କ୍ରୋମ୍ ବ୍ରାଉଜର୍ ନେଲା ପରେ ସର୍ଚ୍ଚ ବକ୍ସରେ ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପଣ ଟିକେ ଡେସ୍କଟପ୍ ମୋଡ଼୍ କରିଦେବେ, ବେଟର୍ ହେବ। ତ ରାଇଟ୍ ସାଇଡ଼୍ର କର୍ଣ୍ଣରରେ ଯେଉଁ ଥ୍ରୀ ଡଟ୍ ରହିଛି, ଆପଣମାନେ ଦେଖିପାରୁଥିବେ, ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଡେସ୍କଟପ୍ ମୋଡ଼୍ କରିନେବେ। ଡେସ୍କଟପ୍ ମୋଡ଼୍ କରିସାରିଲା ପରେ ଅଫିସିଆଲ୍ ପେଜ୍ ଆପଣମାନେ ଦେଖିପାରୁଥିବେ, www.samsodisha.gov.in। ତାପରେ କ୍ଲିକ୍ କରିଦେବେ। ସାମ୍ସ ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସାମ୍ସ ଓଡ଼ିଶାର ଅଫିସିଆଲ୍ ପେଜ୍କୁ ପଳେଇ ଆସିଲେ। ଦେଖିପାରୁଥିବେ ଯେ ଡିଗ୍ରୀ +3 ଦେଇଛି। ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ତଳକୁ ସ୍କ୍ରଲ୍ କରିନେବେ। ତଳକୁ ସ୍କ୍ରଲ୍ କଲା ପରେ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଦେଖେଇବ, କ'ଣ ଅପଡ଼େଟ୍ ରହିଛି। ଆପଣମାନେ ଏଇଠି ଦେଖିପାରୁଥିବେ, ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି 11 ଅଗଷ୍ଟ 2022 11ଟା ଏଏମ୍ରେ ଆମର କ୍ୟାଫ୍ ଷ୍ଟାର୍ଟ ହେଇଥିଲା। ମତଲବ +3 ଯେଉଁମାନେ ଫର୍ମ ପକାଇଥିଲେ, ସେଇଟା ଅନଲାଇନ୍ ଷ୍ଟାର୍ଟ ହେଇଥିଲା। କିନ୍ତୁ ଏଇଠି ବଡ଼ ଚେଞ୍ଜ ହେଇଛି। ଦେଖିପାରୁଥିବେ, 1 ସେପ୍ଟେମ୍ବର 2022 11ଟା 45 PM ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। କିନ୍ତୁ ପ୍ରଥମେ ସେଇଟା 31 ସେପ୍ଟେମ୍ବର, ସରି, 31 ଅଗଷ୍ଟ 11ଟା 45 PM ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଥିଲା। ଏଇଟା ଗୋଟେ ଚେଞ୍ଜ କରାଯାଇଛି ଡେଟ୍ଟି। ସେପ୍ଟେମ୍ବର 1 2022 11ଟା 45 ପିଏମ୍କୁ ଚେଞ୍ଜ କରାଯାଇଛି। ତାପରେ ଦେଖିପାରୁଥିବେ, ମେରିଟ୍ ଲିଷ୍ଟ 7ଟା PM, ସରି, 7 ସେପ୍ଟେମ୍ବର 7 ତାରିଖ 2ଟା ପିଏମ୍ର ପବ୍ଲିସିଟି ହେବ। କିନ୍ତୁ ଏଇଟା ଆମର ଥିଲା କେତେ, 31 ତାରିଖ, ଅଗଷ୍ଟ 31 ତାରିଖ ପବ୍ଲିସିଟି ହେବ ବୋଲି ଥିଲା, କିନ୍ତୁ 7 ତାରିଖ ପୋଷ୍ଟପୋନ୍ କରାଯାଇଛି। ତାପରେ ଯଦି ଦେଖିବା, ଦେଖିପାରୁଥିବେ, 7 ସେପ୍ଟେମ୍ବର 2ଟା ପିଏମ୍ରୁ 11 ସେପ୍ଟେମ୍ବର 2022 5ଟା PM ପର୍ଯ୍ୟନ୍ତ ଆଡ଼ମିସନ୍ ଡେଟ୍ ରହିବ। ତ ତା ଭିତରେ ଯେଉଁମାନେ ଫାର୍ଷ୍ଟ ସିଲେକ୍ସନ୍ରେ ସିଲେକ୍ଟ ହେଇଥିବେ, ସେମାନେ 7 ତାରିଖ, ସେପ୍ଟେମ୍ବର 7ରୁ 11 ସେପ୍ଟେମ୍ବର ମଧ୍ୟରେ ଆଡ଼ମିସନ୍ କରିବେ। ତାପରେ 7 ସେପ୍ଟେମ୍ବର 2ଟା ପିଏମ୍ରୁ 11 ସେପ୍ଟେମ୍ବର 11ଟା 45 ମଧ୍ୟରେ ଆପଣମାନେ ସ୍ଲାଇଡ୍ ଅପ୍ କରିବେ। ଯେଉଁମାନଙ୍କର ସପୋଜ୍ ଆଡ଼ମିସନ୍ ପାଇଁ ଡେଟ୍ ଆସିଗଲା, ଆଡ଼ମିସନ୍ କଲା ପରେ ଅନ୍ୟ କଲେଜରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ସ୍ଲାଇଡ୍ ଅପ୍ କରିନେବେ। ସ୍ଲାଇଡ୍ ଅପ୍ କରିନେଲା ପରେ ସେକେଣ୍ଡ ମେରିଟ୍ ଲିଷ୍ଟ ଯେଉଁ ଆସିବ, ସେଇ ସେକେଣ୍ଡ ମେରିଟ୍ ଲିଷ୍ଟରେ ଆପଣଙ୍କର ନାଁ ପଳେଇ ଆସିବ। ନାଁ ପଳେଇ ଆସିଲା ପରେ ଆପଣ ଅନ୍ୟ କଲେଜରେ ଆଡ଼ମିସନ୍ କରିପାରିବେ। ଆପଣ ଧର ଚାହୁଁଛନ୍ତି ଯେଉଁ କଲେଜର, ସେଇ କଲେଜରେ ଆପଣ ଆଡ଼ମିସନ୍ଟା କରିପାରିବେ। ତ ଭିଡ଼ିଓଟିକୁ ଆଜି ଭିଡ଼ିଓର ବହୁତ ଇମ୍ପୋର୍ଟାଣ୍ଟ ଡେଟ୍ ରହିଥିଲା, ଆପଣ ଜାଣିନଥିବେ, ସେଥିପାଇଁ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଜଣାଇଦେଲି। ଭିଡ଼ିଓଟିକୁ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଅଶେଷ ଅଶେଷ ଧନ୍ୟବାଦ। ଏବଂ ଯେଉଁମାନେ ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ଟେ କରିବେ, ଲାଇକ୍ଟେ କରିବେ, କମେଣ୍ଟ ମାଧ୍ୟମରେ ଭିଡ଼ିଓଟି କେମିତି ଲାଗିଲା ଜଣାଇବେ ଏବଂ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ କି ମୋର ପ୍ରଥମେ ନୂଆ ଭିଡ଼ିଓ ଯେଉଁ ପୋଷ୍ଟ ଆସିବ, ତ ଆପଣମାନେ ପାଇପାରିବେ। Thank you, Jay Jagannath.